ବହୁତ ସାରା ୟୁଟ୍ୟୁବରେ ଦେଖବା ଲାଗି ପାଉଥିବେ, ପିଏମ କିଷାନ ଏହି ଦିନ ଆସିଯିବା, ସେ ଦିନ ଆସିଯିବା, ଏନ୍ତା ହେବା, ସେଟା ହେବା ବୋଲିକରି। କିନ୍ତୁ ସରକାର ଏ ପତେ ବି କୌଣସି ଘୋଷଣାଟା ଟୋଟାଲ ଆପଣମାନଙ୍କର ଲାଗି ନେଇ କରବା ଆଜ୍ଞା। ଆଉ ଯେତେବେଲେ ଘୋଷଣା କରସନ୍, ସେତେବେଲେ ଆମର ଚ୍ୟାନେଲରେ ଅପଡ଼େଟ୍ ହେସି, ଆର୍ ବିନା ପ୍ରମାଣରେ କିଏ ବି ଆପଣଙ୍କ ପାଖେ ଅପଡ଼େଟ୍ ନେଇ ହୁଏ। ତ ସରକାର ଯେନ୍ ଟାଇପ୍ର କଥା ମାନେ କହିଛନ୍, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଦେଖାବି, ଯେନ୍ଟାକି ପେପର ମାଧ୍ୟମରେ ଆପଣମାନେ ଦେଖିଲା ପରେ ସବୁକିଛି ଜାଣିପାରିବେ। ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଇ ସମୟ ଭିତରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିବେ ବୋଲେ ଆଗାମୀ ଦିନରେ ଯେନ୍ ଟାଇପ୍ର ଅପଡ଼େଟ୍ ଆସବା, ସାଙ୍ଗେ ସାଙ୍ଗେ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଆସନ୍, ମେନ୍ ଟପିକ୍ ଉପରେ ଏବେ ଆମେ ଆଲୋଚନା କରମୁ। ବିଶେଷ କରି ପିଏମ କିଷାନ ଯୋଜନା ବିଷୟରେ ବହୁତ ସାରା ୟୁଟ୍ୟୁବରେ ବି ଅପଲୋଡ଼ ହେଉଛେ, ଆର୍ ଆମେ ବି ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପଡ଼େଟ୍ ବି ଦେଇଛୁଁ। ହେନ୍ତା ଆମେ ବି ନେଇ ଦେବା ବୋଲି ନେଇ କହିବା, ଦେଖେଇବାର ନାଇଁ ଏଇ ଜାଗାରେ। ତ ଯେତେବେଲେ ଯେନ୍ ଅପଡ଼େଟ୍ ଆସି, ସେ ଅପଡ଼େଟ୍ ଏକା ମୁଇଁ ସବୁବେଲେ ପ୍ରୋଭାଇଡ଼ କରବା ଲାଗି ଆପଣଙ୍କ ପାଖେ ଚେଷ୍ଟା କରସି ଆଜ୍ଞା। ପେପର ମାଧ୍ୟମରେ ଦେଖିପାରୁଥିବେ, 6,000ରୁ 12,000, ପିଏମ କିଷାନ ଯୋଜନା ଚାଷୀଙ୍କ ସଞ୍ଚୟ ଖାତାକୁ 12,000 ଯିବା ନେଇ ସଂସଦରେ କ'ଣ କହିଲେ ସରକାର? ଯେନ୍ଟାକି ସଂସଦରେ ଆଲୋଚନା କରାଗଲା ଇ ପିଏମ କିଷାନ ବିଷୟରେ। ପ୍ରୁଫ୍ ଲାଗି ଯଦି ଦେଖମୁ, ତେବେ ତାହେଲେ ଧରିତ୍ରୀ ପେପର, ଯେନ୍ଟାକି 6/3 PM, 6 ଫେବୃଆରୀ 2023ରେ ପେପରଟା ପ୍ରୋଭାଇଡ଼ ହେଇଛେ। ପିଏମ କିଷାନ ରାଶି ବାର୍ଷିକ 6,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଯେତେବେଳେ ପ୍ରଶ୍ନ କରାଗଲା, ସରକାର ଏହାର ଜବାବ ଦେଇଛନ୍ ଆଜ୍ଞା। କୃଷି ମନ୍ତ୍ରୀ, ତାଙ୍କର ନାଁ ହେଲା ଅର୍ଜୁନ ମୁଣ୍ଡା, କହିଛନ୍ତି, ବର୍ତ୍ତମାନ ସରକାର ପିଏମ କିଷାନ ପରିମାଣକୁ ବାର୍ଷିକ 6,000ରୁ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ଯଦି ଆମେ ଯେତେବେଳେ ସରକାରକୁ ପଚରାଗଲା କୃଷି ମନ୍ତ୍ରୀକେ, ତ ସେ ସମୟରେ ତାର ଜବାବ ଦେଇଛନ୍ କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା, କହିଛନ୍ ଯେ 6,000 ଟଙ୍କାର ବୃଦ୍ଧି ହେବାର କୌଣସି ପ୍ରସ୍ତାବ ଏବେ ପତେ ନେଇ ଆସବା। ତାହେଲେ ଯେତେବେଳେ ଆସବା, ସେତେବେଳେ ଏକା ସେମାନେ ଅପଡେଟ୍ ଦେବେ। ଲୋକସଭାରେ ଲିଖିତ ପ୍ରଶ୍ନ ଉତ୍ତରରେ କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ପିଏମ କିଷାନ ଯୋଜନା ଅନ୍ତର୍ଗତ ମହିଳା ଚାଷୀଙ୍କ ପରିମାଣ ବୃଦ୍ଧି କରାଯିବାକୁ ମଧ୍ୟ କୌଣସି ପ୍ରସ୍ତାବ ନେଇନା। ଯଦି କଥା ହେମୁ, ତେବେ ତାହେଲେ ମା ମାନଙ୍କୁ ବି ଅଧିକା ପରିମାଣରେ ବୃଦ୍ଧି କରିବା ଲାଗି କୌଣସି ପ୍ରସ୍ତାବ ନେଇନା ବୋଲି, ଯାହାକି ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଛନ୍। ଆଉ ଏନେ ମେନସନ୍ କରାଯାଇଛି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା 2019ରେ ଆରମ୍ଭ ହୋଇଥିଲା ଆଜ୍ଞା। ଏହା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ ଯେନ୍ଟାକି 2000 ଟଙ୍କା ଜାଣିଛନ୍ ଦଉଛନ୍, ଆଉ ତିନିଟା କିସ୍ତିରେ ପ୍ରଦାନ କରାଯାଉଛି। ବାର୍ଷିକ ମୋଟ 6,000 ଟଙ୍କା ଆର୍ଥିକ ସୁବିଧା ଦିଆଯାଉଛି। ଏହା ପାଣ୍ଠି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଠାଯାଉଛି। ସରକାର ପିଏମ କିଷାନ ପରିମାଣକୁ ବାର୍ଷିକ ବୃଦ୍ଧି କରିବାକୁ ଯାଉଛନ୍ତି ବୋଲି ପଚାରିବାରୁ କୃଷିମନ୍ତ୍ରୀ କହିଛନ୍ତି, ସରକାର ପକ୍ଷରୁ କୌଣସି ପ୍ରସ୍ତାବ ଉପରେ ବିଚାର କରାଯାଉ ନାହିଁ। ସରକାର ଏପର୍ଯ୍ୟନ୍ତ 15ଟି କିସ୍ତି ଦେଇଛନ୍। 11 କୋଟିରୁ ଅଧିକ ଚାଷୀ 2.81 ଲକ୍ଷ କୋଟିର ଅଧିକ ଟଙ୍କା ପ୍ରଦାନ କରିଛନ୍ ଆଜ୍ଞା। ମାନେ ଦେଖମୁ ବୋଲେ 15ଟା କିସ୍ତି ଅଲରେଡ଼ି ପଡ଼ି ସାରିଲା ନା, 11 କୋଟିରୁ ଅଧିକ ଯେନ୍ଟାକି ଚାଷୀଙ୍କୁ 2.81 ଲକ୍ଷ କୋଟି ଟଙ୍କା ପଇସା ଦେଇ ସାରିଛନ୍। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କର ଡାଉଟଟା ସବୁ କ୍ଲିୟର ହେଇଥିବା।